ପ୍ରସିଦ୍ଧ ଛତର ଶାନ୍ତି ଶୃଙ୍ଖଳାର ସହ ସମ୍ପୂର୍ଣ୍ଣ ଯାତ୍ରାରେ ରକ୍ତ ରଞ୍ଜିତ ଭବାନୀପାଟଣା। ପରମ୍ପରା ଆଗରେ ହାର ମାନିଲା ପ୍ରଶାସନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ପ୍ରସିଦ୍ଧ ଛତର ଯାତ୍ରା ଆଜି ସମ୍ପୂର୍ଣ୍ଣ ହୋଇଛି। ବର୍ଷକରେ ଥରେ ଏହି ପର୍ବ ଆଶ୍ୱିନ ମାସ ନବମୀ ତିଥିରେ ମାଣିକେଶ୍ୱରୀଙ୍କ ଛତର ଯାତ୍ରା ସମ୍ପୂର୍ଣ୍ଣ ହୋଇଛି। ଦିନ 12ଟା ବାଜି 15 ମିନିଟରେ ନିର୍ଦ୍ଧାରିତ ସମୟରେ ମନ୍ଦିରରେ ମାଣିକେଶ୍ୱରୀଙ୍କ ବିଜୟ ଛତର ପହଞ୍ଚିଛି। ଏଥିପାଇଁ କଳାହାଣ୍ଡି ଚଳଚଞ୍ଚଳ ହୋଇଥିଲା। ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ମା ମାଣିକେଶ୍ୱରୀଙ୍କ ବିଜୟ ଛତ୍ର ଆଗମନକୁ ନେଇ ରକ୍ତ ରଞ୍ଜିତ ହୋଇଛି ଭବାନୀପାଟଣା ରାଜରାସ୍ତା। ପରମ୍ପରା ଆଗରେ ହାର ମାନିଛି ପ୍ରଶାସନ। ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ଛତ୍ର ଯାତ୍ରା ସମ୍ପନ୍ନ ହୋଇଛି। ଭବାନୀପାଟଣା ରାଜପ୍ରସାଦ ମଧ୍ୟରେ ଥିବା ମାଣିକେଶ୍ୱରୀଙ୍କ ମନ୍ଦିରରେ ଦଶହରା ଅଷ୍ଟମୀ ମଧ୍ୟରାତ୍ରିରେ ଷୋଡ଼ଶ ପୂଜା ଅନୁଷ୍ଠିତ ହେବା ପରେ ଅଷ୍ଟମୀ ନୀତି ରାତ୍ରିରେ ମାଙ୍କର ଗୁପ୍ତ ପୂଜା ଓ ସନ୍ଧି ପୂଜା ରୀତିନୀତିରେ କରିବା ପରେ ମାଙ୍କ ଚଳନ୍ତି ପ୍ରତିମା ବିଜୟ ଛତ୍ରକୁ ସହର ଉପକଣ୍ଠରେ ଥିବା ଜେନାଖାଲକୁ ନିଆଯାଇଥିଲା। ସହର ଉପକଣ୍ଠରେ ଥିବା ଜେନାଖାଲରୁ ଭୋର 5ଟା 50ରେ ମାଙ୍କ ବିଜୟ ଛତ୍ର ମାଣିକେଶ୍ୱରୀ ମନ୍ଦିର ଅଭିମୁଖେ ଆସିଥିଲା। ବିଜୟ ଛତ୍ର ଦର୍ଶନ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଶ୍ରଦ୍ଧାଳୁ ପ୍ରତୀକ୍ଷା କରିଥିଲେ। ଏଥିପାଇଁ ଭକ୍ତମାନେ, ମାନସିକଧାରୀମାନେ ହଜାର ହଜାର ସଂଖ୍ୟାରେ ରାସ୍ତା କଡ଼ରେ ମାଙ୍କ ଆଗମନକୁ ଅପେକ୍ଷା କରି ଭକ୍ତିର ସହ ପାରା ଉଡ଼ାଇବାର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ବେଶ୍ ମନୋରମ ଥିଲା। ଏତେ ଜନଗହଳିପୂର୍ଣ୍ଣ ଛତରରେ ଜିଅନ୍ତା ପାରା ଛତର ଶୀର୍ଷରେ ବସି ରହିଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଭକ୍ତମାନେ, ମାନସିକଧାରୀମାନେ ପ୍ରଶାସନର ବାରଣ ସତ୍ତ୍ୱେ ହଜାର ହଜାର ଛାଗ ପୋଢ଼ ଏବଂ କୁକୁଡ଼ା ବଳି ଦେଇଥିଲେ। ଭବାନୀପାଟଣା ସହର ରକ୍ତରଞ୍ଜିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଛତ୍ର ଯାତ୍ରାରେ ଦାୟିତ୍ୱରେ ଥିବା ବରିଷ୍ଠ ପୋଲିସ ଅଧିକାରୀ ଏନେଇ ପ୍ରକାଶ କରିଛନ୍ତି। ରଞ୍ଜିତ ହୋଇଛନ୍ତି।
ଆଜିର ଯାତ୍ରାରେ ପୋଲିସ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାହେଇଥିଲା। ଟ୍ରାଫିକ୍ ସବୁ ଡାଇଭର୍ଟ କରାହେଇଥିଲା, ବଡ଼ ଗାଡ଼ିକୁ ସବୁ ଡିଟେନ୍ କରାହେଇଥିଲା। ଲକ୍ଷାଧିକ ଲୋକଙ୍କର ଉପସ୍ଥିତିରେ ଆଜି ଯାତ୍ରାଟା ବହୁତ ସଫଳ ଭାବରେ ହେଇଛେ। ସମସ୍ତେ କେନ୍ତାକିରି ମାଆଙ୍କୁ ଦର୍ଶନ କରିପାରିବେ, ତାର ଲାଗି ଉପଯୁକ୍ତ ବ୍ୟବସ୍ଥା କରାଯାଇଥିଲା। Thank you. ବର୍ତ୍ତମାନ ସୁଦ୍ଧା ଆମେ ସେଥିରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଥିଲେ।
ଆଜ୍ଞା, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଆଜ୍ଞା। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ସବୁ ମାନସିକ କରନ୍ତି। ଆସିଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ବହୁତ ଦୂର ଦୂରାନ୍ତର ଲୋକ ବି ଆସିକି ଦେଖନ୍ତି, ବହୁତ ସଂଖ୍ୟାରେ ଯୋଗ ଦିଅନ୍ତି। ଏଇଟା ଗୋଟେ ଆମ କଳାହାଣ୍ଡିର ଗୋଟେ ବଡ଼ ଯାତ୍ରା ପର୍ବ। ସମସ୍ତେ ମାନସିକ ରଖିକି ଏଇଠି ସବୁ ଛେଳି ସବୁ ବୁଦା ଗୁଡ଼ାକ ସବୁ କୁକୁଡ଼ା ପାରା ସବୁ ଉଡ଼ାନ୍ତି। ଛେଳି ବୁଦା ମାନସିକ ଦେଇ ବଳି ଦିଅନ୍ତି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଏଇଟା ହେଲା ସବୁଠୁ ବର୍ଷକୁ ଥରେ ଏଇଟା ହୁଏ।
ମହାଅଷ୍ଟମୀ ପୂଜା ପରେ ଛତର ବିଜୟ ହେଲେ ଜେନାଖାଲକୁ। ସେଠି ପ୍ରଶାସନର ଯାହା ଦାୟିତ୍ୱ ତୁଳେଇବାର କଥା ଭଲ ହିସାବରେ ତୁଳେଇଲେ। ଆମର ଯେତେ ମନ୍ଦିର ତରଫରୁ କାର୍ଯ୍ୟକର୍ତ୍ତା ଥିଲେ, ବାହୁକରୁ ଧରିକରି ଯେତେ ଖଣ୍ଡା ଧରୁଛନ୍, ସମସ୍ତେ ଗଲେ। ତାପରେ ଜେନାଖାଲରୁ ଆଜି ସକାଳୁ ପୂଜା ଅର୍ଚ୍ଚନା ସାରିକରି ମେନ୍ ରୋଡ଼ରେ ଆସିଲେ। ଭଲ ବ୍ୟବସ୍ଥା ହେଇଥିଲା। ବହୁତ ଜାଗାରେ ଲୋକମାନେ ପାଣି ବ୍ୟବସ୍ଥା କରିଥିଲେ ଶ୍ରଦ୍ଧାଳୁଙ୍କ ପାଇଁ। ଏଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛେ ସେମାନଙ୍କୁ। ପ୍ରଶାସନ ବି ଯେଉଁ ପ୍ରକାର ସିକ୍ୟୁରିଟି ବନ୍ଦୋବସ୍ତ କରିଥିଲା, ଠିକ୍ ସମୟରେ ବି 12ଟା 15ରେ ଆମେ ବେଶୀ ବିଳମ୍ବ ନାହିଁ ହେଇ 5-10 ମିନିଟ୍ ଇଆଡ଼େ ସିଆଡ଼େ ହେଲା, 12ଟା ଟାଇମ୍ ଦିଆହେଇଥିଲା। ସେଥିପାଇଁ ଆମେ ବହୁତ ଧନ୍ୟବାଦ ପ୍ରଶାସନକୁ, ମ୍ୟାନେଜମେଣ୍ଟ କମିଟି ଯେଉଁମାନେ ତୁଲାଉଛନ୍, ମନ୍ଦିର ପରିଚାଳନା କରୁଛନ୍, ସମସ୍ତଙ୍କ ପାଇଁ। ଶ୍ରଦ୍ଧାଳୁମାନଙ୍କ ପାଇଁ ମୁଁ ବହୁତ ବହୁତ ଖୁସିର ଖବର, ସେମାନେ ଆସିକରି ଏତେ ଯୋଗଦାନ ଦେଲେ। ଏଥିପାଇଁ ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି।
ବିଜୟ ଛତ୍ର ଦିନରେ ମନ୍ଦିର ଦ୍ୱାରରେ ପହଞ୍ଚିବା ପରେ କଳାହାଣ୍ଡି ମହାରାଜା ଅନନ୍ତ ପ୍ରତାପ ଦେଓ ଏବଂ ପରିବାର ସଦସ୍ୟ ପରମ୍ପରା ପୂଜା ରୀତିନୀତି ଅନୁଯାୟୀ ନିଜର ଇଷ୍ଟଦେବୀଙ୍କୁ ଭକ୍ତିପୂତ ସ୍ୱାଗତ ଜଣାଇବା ସହ ପାଛୋଟି ନେଇଥିଲେ।
ବହୁତ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହେଲା, ନିର୍ଦ୍ଧାରିତ ସମୟରେ ପହଞ୍ଚିଛି। ଜିଲ୍ଲା ପ୍ରଶାସନ ସେନ୍ସିଟାଇଜ୍ କରିଛି, ସେ ଯାହା କରିବା କଥା କରିଛନ୍ତି। କଲେକ୍ଟର ମହାଶୟ ଏବଂ SP ମିଶି ସେମାନେ ଇନଷ୍ଟ୍ରକ୍ସନ୍ ବି ଦେଇଛନ୍ତି। ଆଉ ଆମର ପ୍ରୋସିଡ଼ିଂରେ ବି ଅଛି, ଆମେ ଯେଉଁ ସଭା କଲୁ ସେନ୍ସିଟାଇଜ୍ ବି କରାହେଇଛି। କିନ୍ତୁ ଛତର ସହିତ ଥିଲି।
ଆଉ ଛତର ସହିତ ଯେତେବେଳେ ମୁଁ ଥିଲି, ମୁଁ କିଛି ଏମିତି ଦେଖିପାରିନି।
ଶାନ୍ତି ଶୃଙ୍ଖଳା ସହିତ ଚଳିତ ବର୍ଷ ମା ମାଣିକେଶ୍ୱରୀଙ୍କ ଛତ୍ରଯାତ୍ରା ସମ୍ପୂର୍ଣ୍ଣ ହୋଇଛି। ଏହି ଛତ୍ରଯାତ୍ରା ଦେଖିବା ପାଇଁ ଦେଶ ଏବଂ ବିଦେଶରୁ, ବିଭିନ୍ନ ରାଜ୍ୟରୁ, ଜିଲ୍ଲାରୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗିଥିଲା। ଅଗଣିତ ଶ୍ରଦ୍ଧାଳୁଙ୍କ ଭକ୍ତି ଓ ଭାବନା ମଧ୍ୟରେ ମା ମାଣିକେଶ୍ୱରୀଙ୍କ ଛତ୍ରଯାତ୍ରା ସମ୍ପୂର୍ଣ୍ଣ ହୋଇଛି। କଳାହାଣ୍ଡିରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଶବନ୍ତ ଧଗଡ଼ା ମାଝୀଙ୍କ ରିପୋର୍ଟ, ଫୋକସ୍ ପଶ୍ଚିମ ଓଡ଼ିଶା।